ଆପଣମାନେ ସମସ୍ତେ ଲକ୍ଷ୍ୟ କରୁଥିବେ, ବେଳେବେଳେ କିଛି ପୁଅ ପିଲାମାନେ ଗୋଡ଼ରେ କଳା ଫିତା ବାନ୍ଧିଥିବେ, ତା ସହିତ କିଛି ଝିଅମାନେ ମଧ୍ୟ ଗୋଡ଼ରେ କଳା ଫିତା ବାନ୍ଧିଥାନ୍ତି। କିନ୍ତୁ ଆପଣମାନେ କ'ଣ ଜାଣିଛନ୍ତି ଏ କଳା ଫିତା ବାନ୍ଧିବା ଦ୍ୱାରା କ'ଣ ସବୁ ହୋଇଥାଏ? ତା ସହିତ କିଛି ଲୋକମାନେ ମଧ୍ୟ ଫ୍ୟାସନ୍ ପାଇଁ ମଧ୍ୟ କଳା ଫିତା ଗୋଡ଼ରେ ବାନ୍ଧିଥାନ୍ତି। କିନ୍ତୁ ଏ କଳା ଫିତା ପଛରେ କିଛି ରହସ୍ୟ ଅଛି, ଯାହାକୁ ବାନ୍ଧିବା ଦ୍ୱାରା କିଛି ଘଟଣା ଘଟିଥାଏ। ତ କ'ଣ ସେସବୁ ମୁଁ ଆପଣଙ୍କୁ ଭିଡ଼ିଓରେ କହିଦେବି, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣମାନଙ୍କୁ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମତଃ ଶାସ୍ତ୍ର ମୁତାବିକ ଯାହା କିଛି କୁହାଯାଇଛି, ଏଇ କଳା ଜିନିଷଟି ନକାରାତ୍ମକ ଶକ୍ତିକୁ ବିରୋଧ କରିଥାଏ। ମାନେ କଳା ଫିତାଟିଏ ଆମେ ବେକରେ ହେଉ, ହାତରେ ହେଉ, ଗୋଡ଼ରେ ହେଉ, କଳା ଫିତାଟିଏ ପକାଇବା ଦ୍ୱାରା ଆମ ଉପରକୁ ଆସୁଥିବା ନକାରାତ୍ମକ ଶକ୍ତି ଏହି କଳା ଫିତା ବଚାଇଥାଏ। କାହିଁକିନା ଆପଣମାନେ ଜାଣିଛନ୍ତି, ସମସ୍ତଙ୍କ ନଜର ଅଲଗା ଅଲଗା ପ୍ରକାରର ହୋଇଥାଏ। କାହା ନଜର କେମିତି ଥାଏ ଆଉ କାହାର ନଜରରେ ମଧ୍ୟ ବହୁତ ନକାରାତ୍ମକ ଶକ୍ତି ଥାଏ, ଯାହାଫଳରେ ଆପଣଙ୍କର ଅନିଷ୍ଟ ହୋଇଥାଏ। କିନ୍ତୁ ଏହି କଳା ଫିତା ଦ୍ୱାରା ସବୁ ନଜର ହଟି ଯାଇଥାଏ। ତେଣୁକରି ଯଦି ଗୋଡ଼ରେ କଳା ଫିତାଟିଏ ବାନ୍ଧିଥାନ୍ତି, ତାହେଲେ ଆପଣଙ୍କୁ ନକାରାତ୍ମକ ଶକ୍ତିରୁ ବଞ୍ଚାଇଥାଏ। ତା ସହିତ ଆହୁରି କିଛି ମଧ୍ୟ ଅଛି, ଯେଉଁଟାକି ଆପଣମାନେ ଯଦି ପୁଅ ପିଲା ତାହେଲେ ଆପଣ ଡାହାଣ ଗୋଡ଼ରେ ବାନ୍ଧିବେ, ଆଉ ଯଦି ଆପଣମାନେ ଝିଅ ପିଲା ତାହେଲେ ଆପଣ ବାମ ଗୋଡ଼ରେ କଳା ଫିତା ବାନ୍ଧିବେ ନକାରାତ୍ମକ ଶକ୍ତି ପାଇଁ। ତା ସହିତ ଯଦି ଆପଣଙ୍କର ଦେଖୁଥିବେ ବେଳେବେଳେ ଗୋଡ଼ ଝିଣଝିଣାଟ ହୋଇଥାଏ, ମାନେ ଝିଣିଝିଣି ପଡ଼ିଯାଉଥିବ, ସେହି କ୍ଷେତ୍ରରେ ଆପଣ ଯଦି ଗୋଡ଼ରେ କଳା ଫିତାଟିଏ ବାନ୍ଧୁଛନ୍ତି, ତାହେଲେ ସେସବୁ ମଧ୍ୟ ଆପଣଙ୍କର ଦୂର ହୋଇଥାଏ। ତା ସହିତ ଦେଖୁଥିବେ ବେଳେବେଳେ ଯେଉଁ ଲୋକଙ୍କର ଘା ହେଇଯାଉଥିବ ଗୋଡ଼ରେ, ଯେଉଁ ଗୋଡ଼ରେ ହେଉଯାଉଥିବ, ସେଇ ଗୋଡ଼ରେ ଯଦି କଳା ଫିତାଟିଏ ଆପଣ ବାନ୍ଧନ୍ତି, ତାହେଲେ ମଧ୍ୟ ସେ ଘା ହେବାରୁ ମଧ୍ୟ ଦୂରେଇ ଯାଇଥାଏ। ଆଉ କିଛି ଲୋକଙ୍କର ସବୁବେଳେ ଗୋଡ଼ ତାଙ୍କର ପେଣ ପେଣ ହେଉଥିବ, ଝିଣଝିଣି ହେଉଥିବ, ସବୁବେଳେ କାଲୁଆ ପଡ଼ିଲା ଟାଇପ୍ରେ ହେଉଥିବ, ସେଇମାନେ ଯଦି ଗୋଡ଼ରେ ମଧ୍ୟ କଳା ଫିତାଟିଏ ବାନ୍ଧନ୍ତି, ତାହେଲେ ମଧ୍ୟ ତାଙ୍କର ଏସବୁ ଦୂର ହୋଇଥିବ। ତ ଏଇସବୁ କାରଣ ପାଇଁ କିଛି ଲୋକ ମଧ୍ୟ ଗୋଡ଼ରେ କଳା ଫିତା ବାନ୍ଧିଥାନ୍ତି, ଆଉ ଏହାକୁ କିଛି ଲୋକ ଫ୍ୟାସନ୍ ଟାଇପ୍ରେ ମାନି ନେଇ ଫ୍ୟାସନ୍ ହିସାବରେ ମଧ୍ୟ ବାନ୍ଧି ଦିଅନ୍ତି। ତ ଯାହା ବି ହେଉ, କଳା ଫିତା ବାନ୍ଧିବା ଦ୍ୱାରା ଆପଣଙ୍କର ନକାରାତ୍ମକ ଶକ୍ତି ଦୂର ହୋଇଥାଏ, ଯାହାଫଳରେ ଆପଣଙ୍କର ଶୁଭ ହେବା ସହ ଏହିସବୁ ଗୁଣ ମଧ୍ୟ ଆପଣଙ୍କର ଭଲ ହୋଇଥାଏ। ଗୋଡ଼ ଝିଣଝିଣ, ଘା, ତ ଏହିସବୁ ପ୍ରତି ମଧ୍ୟ ଆପଣଙ୍କର କିଛିଟା ଭଲ ହୋଇଥାଏ। ତ ଏଇ ଥିଲା କିଛି ଯାହାର ରିଜନ୍ କି କଳା ଫିତା ବାନ୍ଧିଲେ ଏମିତି ସବୁ ଆପଣଙ୍କୁ ଉପକାରିତା ମିଳିଥାଏ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏମିତି ଆହୁରି ବହୁତ ସାରା ନୂଆ ନୂଆ ଭିଡ଼ିଓ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ପକାଇବି ଆପଣମାନଙ୍କ ଠାରେ ପହଞ୍ଚିବ ଆଉ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ।